ମଣ୍ଟୁ ମାଙ୍କଡ଼ ଆଉ ପିଙ୍କୁ ଠେକୁଆ ଦି ଜଣ ଫେଭରେଟ୍ ଅଙ୍ଗୁର ଗଛ ପାଖକୁ ଗଲେ। ମଣ୍ଟୁ ମାଙ୍କଡ଼ ସାଙ୍ଗେ ସାଙ୍ଗେ ଗଛରେ ଚଢ଼ିଗଲା ଆଉ ସେଇଠୁ ଅଙ୍ଗୁର କାଢ଼ି ତଳେ ଫୋପାଡୁଥିଲା। ପିଙ୍କୁ ଠେକୁଆ ସେ ଅଙ୍ଗୁର ଗୁଡ଼ିକୁ ଖାଉଥିଲା ଆଉ ମଣ୍ଟୁ ମାଙ୍କଡ଼ ସେଇଠି ଝୁଲି ଝୁଲି ଗଛରୁ ଅଙ୍ଗୁର ଖାଉଥିଲା। ତେବେ ସେଇ ପାଖରେ ଥିବା ଚାଲୁ, କୋକିଶିଆଳ ଆଉ ବିଲୁଆ ଏଇ ସବୁ ଜିନିଷ ଦେଖୁଥିଲେ।
ମୁଁ ଶୁଣିଛି ମାଙ୍କଡ଼ର ମୁଣ୍ଡ ଭାରି ସ୍ୱାଦିଷ୍ଟ ହୁଏ।
ଆଉ ସେଟା ମଙ୍କୁ ପରି ଚାଲାକ ମାଙ୍କଡ ହେଲେ ତ ଆହୁରି ସୁସ୍ୱାଦୁ ଲାଗିବ।
ହେଲେ ଖରଗୋଶ ଆଉ ଏ ମାଙ୍କଡ଼ ଏତେ ଭଲ ସାଙ୍ଗ ଯେ ଦି ଜଣ ସବୁବେଳେ ପରସ୍ପର ପାଇଁ ଛିଡ଼ା ହେଇଥାଏ।
ଏମାନେ କେବେ ବି ଏମିତି ବିଳୁଆ ଦେଖିନାହାନ୍ତି। ଥରେ ଏମାନେ ଆମ ପାଖକୁ ଆସିଯାଆନ୍ତୁ, ହେଲେ ଖରଗୋଶକୁ ଆମେ କେବେ ବି ଖାଇପାରିବା।
ହଁ, ଠିକ କହିଲ ତମେ।